ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଲିପ୍ସା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜି ଏକ ଫ୍ରେଶ୍ ନୂଆ ବ୍ଲଗ୍ରେ। ତ ଚାଲ, ଆଜି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବା ସହିତ ଆଜି କିଛି ନୂଆ ଶିଖିବା। ତ ଚାଲ, ପ୍ରଥମେ ତ ଆଜି ମୁଁ ମୋର ସବୁ କାମ ସାରି ସାରିଛି। ତ ମୋ ଗେଲିର ଆଉ ମୋର ଠାକୁର ଘରକୁ ଯିବା। ତ ଚାଲ, ମୋ ଗେଲି କ'ଣ କରୁଛି କ'ଣ ନାହିଁ ଦେଖିବା। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୋର କାମ ସରିଯାଇଛି, ଗାଧୋଇବା ଏକା। ତ ମୋ ଗେଲି ମାମାର ବି ଏବେ ଗାଧୁଆ ଏକା ସରିଯାଇଛି। ତ ମୋ ଗେଲି ମାମା ଆଉ ମୁଁ କି ଏବେ ଆମେ ଦର୍ଶନ କରତେ ଯିବା ଠାକୁରଙ୍କୁ। ତ ଚାଲ ଯିବା ନା। ତ ସାଙ୍ଗମାନେ, ଏବେ ଆମେ ଯିବୁ ମୋ ଗେଲିର ଆଉ ମୋର। ତ ଚାଲ, ଠାକୁର ପାଖକୁ ଯିବା। ଗେଲି, ଆଗରୁ ଚା। ତ ଦେଖିପାରୁଥିବେ, ମୋ ଗେଲି ଏବେ ଯାଉଛି। ସିଏ ଏକାଥରେ ଆଗୁଆ ଧାଇଁଛି। ତ ଆମେ ବି ଯିବୁ, ଆମେ ବି ଠାକୁରଙ୍କ ପାଖକୁ ଯିବୁ। ତ ଚାଲ, ସବୁଦିନ ଭଳି ଆଜି ବି ମୋ ଗେଲି ଆଗେ ଆସିକି ନମ କରିଦେଇଛି, ଦେଖିପାରୁଥିବେ। ତ ଏବେ ମୋ ବାଟ, ଏବେ ମୁଁ ନମ କରିମି, ମତଲବ ନମସ୍କାର କରିବି ଭଗବାନଙ୍କୁ। ତ ମୋ ଗେଲିର ମୋର ଆମେ ଯେହେତୁ ଠାକୁର ପାଖକୁ ଆସିଛେ, ଆମେ କିଛି ଟାଇମ୍ ବସିବା, ତାପରେ ଆପଣଙ୍କ ସହିତ ଦେଖା ହେବା।
ଆମ ଭୋଗ ଖାଇ ସେଇଟା ଠାକୁର ଖାଉଛନ୍ତି।
ହଁ, ତ ଚାଲ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଚାଲ, ଧରିଥିଆ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୋ ଗେଲି ମାମା ଏବେ ଠାକୁର ପାଖରୁ ଭୋଗ ଆଣିକି ଖାଇଦେଲା। ତ ଚାଲ, ଏବେ ଆମେ ଖାଇବା। ତ ଚାଲ ଗେଲି ମାମା, ପଳେଇ ଆସ ଏଥର। ତ ଫାଇନାଲି ଆମେ ଠାକୁରଙ୍କ ପାଖରେ କିଛି ଟାଇମ୍ ବସିଗଲୁ। ତ ଏବେ ଆମେ ଯିବୁ ଘରକୁ। ତ ଚାଲ, ଏବେ ଆମେ ଘରକୁ ଯିବୁ। ତ ଘରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ମୋ ଗେଲି ମାମାର ନୂଆ ସାଇକେଲ। ଯେହେତୁ ତାର ଗୋଡ଼ ପାଉନାହିଁ, ତ ତେଣୁକରି ତାକୁ ଏ ସାଇକେଲ ଚଲେଇବା ପାଇଁ ଏବେ ଦିଆହେଉନାହିଁ।
ପାଇଥିଲୁ ମୋ ସାଇକେଲ ଚଲେଇ।
ହଁ, ତ ଚାଲ ଏବେ।
ସାଇକେଲ।
ହଁ, ସେଟା ମୋ ଗେଲି ମାମା ସାଇକେଲ। ସେ ବି କହୁଛି ଆଉ ମୁଁ ବି କହୁଛି। ତ ଆମେ ଏବେ ଯିବୁ।
ଠାକୁର ଆମ ଠାକୁର ଆମ ଠାକୁରକୁ। ଆମ ଠାକୁରକୁ।
ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ, ତାଙ୍କ ଦୁଇ ଭଉଣୀ ଆସିଗଲେ ଖେଳିବା ପାଇଁ। ତ ଚାଲ, ଆମେ ଖାଇବା।
ତ ସାଙ୍ଗମାନେ, ପୂଜା କରି ଆସିଲା ପରେ ମୁଁ ଦେଖିଲି ଯେ ମୋ ପାଇଁ ଖାଇବା ବଢ଼ା ସରିଯାଇଛି। ତ ଏଠି ବୋଉ ସମସ୍ତଙ୍କୁ ଖାଇବା ପାଇଁ ଦେଇଥିଲା। ତ ବାପା ବି ଖାଉଛନ୍ତି, ମୁଁ ଆଉ ଫୁତୁମ ଆଉ ମୋ ମାମା ଖାଉଛନ୍ତି। ତ ଏଠି କ'ଣ କ'ଣ ଆଜି ହେଇଛି ଦେଖ। ବଡ଼ି ଚୁରା ହେଇଛି, ବାଇଗଣ ଚଟଣି ଆଉ ଆମ୍ବ ଦେଇକି ଆମେ ଖାଇବା। ତ ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ ନେକ୍ସଟ କ'ଣ ହେଉଛି କ'ଣ ନାହିଁ କହିବି।
ତ ସାଙ୍ଗମାନେ, ଚାଲ ଏବେ ଦେଖିବା ଆମ ଘରେ କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ମୋ ମାମା ପୋଟଳ ଆଳୁ ଏକା କାଟୁଛନ୍ତି, ତରକାରୀ ହେବ। ତ ଚାଲ, ରୋଷେଇ ଘର କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଏଠି ମୋ ଭାଉଜ ଭାତ ବସି ସାରିଛନ୍ତି ଆଉ ଆଜି ଆମର ଶାଗ ବୋଧେ ହେବ। ଦେଖିପାରୁଥିବେ, ଶାଗ ବି କାଟା ହେଇକି ରଖାହେଇଛି। ତ ଚାଲ, ଫୁଲ୍ ପ୍ରୋସେସ୍ ମୁଁ ଆଜି ତୁମକୁ ଦେଖିବି ପୋଟଳ ତରକାରୀ କିପରି ହେଉଛି। ତ ଚାଲ, ଏବେ ଆମ ଗେଲି ମାମା କିସ କରୁଛି କିସ ନାହିଁ ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମର ତରକାରୀ ଫୁଟ ଆସିଗଲାଣି।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଖୁସି ଆମ ଗେଲି ମାମାକୁ ହେଉଛି ଜବରଦସ୍ତ ଘରକୁ ନେଉଛି, କାରଣ ସେ ଦୁଇ ଭଉଣୀ ଥଣ୍ଡା ଖାଇବା ପାଇଁ ମାରପିଟ ଲାଗିଥିଲେ। ଆମ ଗେଲି ମାମା ବହୁତ ଜୋର କାନ୍ଦୁଥିଲା ଏଠି। ତ ଖୁସି ତାକୁ ଟେକି ନେଇକି ଗଲା ଘରକୁ। ସେ ବହୁତ ଜୋର କାନ୍ଦୁଥିଲା ଏଠି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମର ଖାଇବା ଟାଇମ୍ ହେଇଗଲା। ତ ଏଠି ଆମେ ସମସ୍ତେ ପଳେଇ ଆସିଥିଲୁ ଖାଇବା ପାଇଁ। ତ ଆଜିର ଆଇଟମ୍ ହେଇଥିଲା ପୋଟଳ ଆଳୁ ଝୋଳ, ଶାଗ ଭଜା ଆଉ ହେଉଛି ଆଳୁ ମଟର ହେଉଛି କଷା ହେଇଥିଲା। ତ ଏଠି ଆମର ଫୁଲ୍ ଫ୍ୟାମିଲି ଖାଇବା ପାଇଁ ବସିଛନ୍ତି ଯେ ଦେଖିପାରୁଥିବେ, ମୋ ବାପା, ମୋ ବୋଉ, ମୋ ମାମା, ଅନୁ ଆଉ ଭାଉଜ। ତ ଏମିତି ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହିବାଟା ହିଁ ବହୁତ ଭଲ ଲାଗେ, କାହିଁକିନା ଏକା ସାଙ୍ଗରେ ବସିକି ଖାଇବା, ବହୁତ ହସ ଖୁସି ହେବା, ତ ବହୁତ ଭଲ।
ସାଙ୍ଗମାନେ, ଏବେ ଅନୁର ଆଉ ମୋର ରେଡି ହେଇଗଲୁ। ତ ଆମେ ଦି ଜଣ ଯାଉଛେ, ବ୍ୟାଙ୍କର କାମ ଅଛି ଆଉ ମୁକୁଳେଶ୍ୱର ବହୁତ କାମ ଅଛି। ତ ଚାଲ, ଆଜି ଆମେ କଣ କଣ କରୁଛେ କଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖିପାରୁଥିବେ କେତେ ଯାକ ଜିନିଷ ନେଇକି ଯାଉଛେ। ତ ବହୁତ ଯାକ କାମ ଅଛି। ତ ଆପଣମାନେ ଫୁଲ ଭିଡ଼ିଓରେ ରୁହନ୍ତୁ ଆଉ ଆମେ କଣ କରୁଛେ କଣ ନାହିଁ ଦି ଭଉଣୀ ଆପଣମାନଙ୍କୁ ସେୟାର କରୁଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ଛଚିନାରୁ ମୁକୁଳିଶ ଯାଉଥିବା ରାସ୍ତା। ତ ଏଠି ଏକା ମୁଁ ନୁହେଁ, ଅନୁ ବି ଅଛି। ତ ଆମେ ଦୁଇଟା ସାଇକେଲ ନେଇକି ଆଇଛେ। ସାଇକେଲ ନୁହେଁ, ଆମର ମିନି ସ୍କୁଟି ଯାହାକୁ କହିପାରିବେ। ତ ଚାଲ, ମୁଁ ତୁମକୁ ଦେଖୁଛି ରାସ୍ତା। ଆଉ ଯାହା ହଉ ଭଗବାନଙ୍କୁ ଡାକୁଛି ଏବେ ଖରା ନାହିଁ, ନହେଲେ ହାଇ ଗରମି ସେଇ ଅବସ୍ଥା ଆମର ହେଇସାରିତା। ତ ଚାଲ ଏବେ।
ତ ସାଙ୍ଗମାନେ, ଏଠି ଆମେ ଛଚିନାରୁ କାମ ସାରି ଦେଇଥିଲୁ। ଏବେ ସନ୍ଧ୍ୟା ହେଲାନି, ଆମେ ଘରକୁ ଯାଉଛେ। ତ ମୋର ଅନୁର ଆମେ ଦୁଇ ଜଣ ମିଶିକି ଘରକୁ ଯାଉଛେ। ତ ମୁକୁଳେଶ୍ୱର ଆମକୁ କିଛି ନେବାର ଅଛି, ଆଜି ସନ୍ଧ୍ୟାରେ କିଛି ସ୍ପେଶାଲ୍ ହେବ। ତ ସେଥିପାଇଁ ଚାଲ, ମୁଁ କ'ଣ କ'ଣ ନେଉଛି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, ମୁଁ ମାର୍କେଟରୁ ଆସିଲି, ଭିଡ଼ିଓ କରିପାରିଲିନି, କାରଣ ସନ୍ଧ୍ୟା ହେଇଥିଲା ଆଉ ଘରୁ ବାର ବାର ବି କଲ୍ ଆସିଥିଲା। ତ ଆଜିର ସ୍ପେଶାଲ୍ ହେଉଛି ଆମର ଅଣ୍ଡା ଚପ୍, ତା ସହିତ ସାଧା ଚପ୍ ଆଉ ବାଇଗଣୀ, କାରଣ ଆଜି ନିରାମ ବି ମୋ ଭାଇ ଖାଆନ୍ତି, ତ ସେଥିପାଇଁ। ତ ଚାଲ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଫୁଲ୍ ପ୍ରୋସେସ୍ ସେୟାର କରିବି କିପରି ହେଉଛି। ତ ଚାଲ, କଣ୍ଟିନ୍ୟୁ ଭିଡ଼ିଓରେ।
ଆଳୁ ସିଝାର। ଜିରା, ଆଜି ଜିରା ଗୁଣ୍ଡ କରୁଛି। କରିମି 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 ତ କରିପାରୁନଥିଲି। ଜିରା କିଲେ ଜିରା ପଛେ ସସ୍ତା କରିପାରୁନଥିଲି। ଚାଟ୍ ମସଲାରେ ଗୁଣ୍ଡ କରିଦେବି।
ସିକ୍ରେଟ୍ ମସଲା।
ଗରମ ମସଲା କରିଦେଇକି ଦିଆ ଆଉ ଧନିଆ ଜିରା।
ଘଣ୍ଟା ହେଉଛି ପୁରା। ଏଇଟା 35।
ପ୍ଲେନ୍ କରିବ ବେସରଟା ହେଲା।
ତ ସାଙ୍ଗମାନେ, ଏଠି ଦେଖିଥିବେ, ମସଲା ହେଇସାରିଲା ପରେ ସେଥିରେ ଆଳୁ ଆଡ଼୍ କଲେ। ତ ଆଳୁକୁ ଏବେ ମସଲା ସହିତ ଭଲ ଭାବରେ ମିକ୍ସ କରିବା। ତ ଏଠି ଅନୁଆ ଭଲ ଭାବରେ ତାକୁ ମିକ୍ସ କରିଛି। ତ ଆମେ ଚାଲ ଦେଖିବା ଘରେ କ'ଣ ହେଉଛି। ତ ଏଠି ମୋ ଗେଲି ମାମା ମୋବାଇଲ ଦେଖୁଥିଲା ଆଉ ମୋତେ ଦେଖି ହାଇ କରିଦେଉଛି। ତ ତା ପାଖରେ ତା କଣ୍ଢେଇ ଥିଲା। ତ ଏଠି ଆସିଲା ବେଳକୁ ଅନୁ ଆଳୁକୁ ବାହାର କରିଦେଇଛି। ତ ତାକୁ କିଛି ଟାଇମ୍ ଆମେ ଏଠି ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାରଣ ଥଣ୍ଡା ନହେଲେ ଆମେ ଅଣ୍ଡା ସହିତ ଭଲସେ ଦେଇପାରିବାନି ଗରମର। ତ ଏଠି ଚାଲ ବେସନକୁ ଗୋଟେ ବେଟର୍ ବନେଇବା। ଅଣ୍ଡା ଯେହେତୁ ଛାଣା ହେବ, ତ ତେଣୁକରି ସେଇ ଅନୁସାରେ ବେଟର୍ ବନେଇବା। ତ ଅଧିକା ପାଣିଆ ନୁହେଁ କି ଅଧିକା ବହଳିଆ ନୁହେଁ। ତ ଏଥିରେ ଆମେ କିଛି ଲଙ୍କା ଆଡ଼୍ କଲୁ। ସ୍ୱାଦ ଅନୁସାରେ ଲଙ୍କା ଦେବେ। ଯଦି ଆପଣ ଲଙ୍କା ବେଶୀ ଖାଉଥିବେ, ତାହେଲେ ଲଙ୍କା ବେଶୀ ଦେବେ, କମ୍ ଯଦି ଖାଉଥିବେ କମ୍ ଦେବେ। ତ ଏଠି ଆମେ ହଳଦୀ ବି ଆଡ଼୍ କଲୁ, ଦେଖିପାରୁଥିବେ। ତ ତା ସହିତ ଆମେ ଗୁଣ୍ଡ କରିଥିବା ଜିରା ମଧ୍ୟ ଦେବା ଆଉ ଧନିଆ ଗୁଣ୍ଡ ବି ଟିକେ ହାଲକା କି ଦେବା। ତ ତା ସହିତ ଲୁଣ ଆଉ ଗୋଟା ଜିରା ଦେବେ। ଗୋଟା ଜିରା ଦ୍ୱାରା ତାର ବେଟରଟାର ବହୁତ ସୁନ୍ଦର ଦେଖାଯାଏ। ଯାହା ବି ଛାଣିନେ ଗୋଟା ଜିରା ଦେବା ଦ୍ୱାରା ବହୁତ ସୁନ୍ଦର ଲାଗେ। ତ ଆମେ ଏଠି ଗୋଟା ଜିରା ଆଡ଼୍ କରିଛୁ। ତ ଗୋଟା ଜିରା ସାଙ୍ଗରେ ବି ଆମେ ଏଠି କଳା ଜିରା ବି ହାଲକା କି ଆଡ଼୍ କରିବୁ, କାରଣ କଳା ଜିରା ଦ୍ୱାରା ଟେଷ୍ଟଟା ଅଧିକ ହେଇଥାଏ। ତ ଦେଖିପାରୁଥିବେ। ତ ଏବେ ଏହାକୁ ଆମେ ହାତରେ ଗୋଳିଦେବା ଭଲସେ ଶୁଖିଲା, କାରଣ ଯଦି ହଠାତ୍ ପାଣି ଦେଇଦେବା, ତାହେଲେ ସେ ଭଲସେ ମିକ୍ସ ହେବନି। ତ ସେଥିପାଇଁ ଆଗେ ୟାକୁ ହାତରେ ଭଲସେ ଶୁଖିଲା ଗୋଳିବା। ତ ଏଠି ଦେଖିପାରୁଥିବେ, ହାତରେ ଭଲସେ ଆମେ ଗୋଳିଦେଲେ, ତାପରେ ଯାଇକି ପାଣି ଦେଲୁ। ତ ଆପଣମାନେ ଚାହିଁଲେ ବି ଏଠି ଚାମଚ ଏକା ୟୁଜ୍ କରିପାରିବେ, କିନ୍ତୁ ହାତରେ ଗୋଳିଲେ ଭଲ। ତ ଏଠି ସେଥିପାଇଁ ଆମେ ହାତରେ ଗୋଳିଦେଲୁ। ଏବେ ଦେଖିପାରୁଥିବେ, ଇଏ ଅଧିକା ପାଣିଆ ହେଇନାହିଁ କି ଅଧିକ ବହଳିଆ ହେଇନାହିଁ, ତ ଯେମିତି ହେବା କଥା ସେମିତି ହେଇଛି। ତ ଚାଲ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖ।
ହଁ, ବାସ୍ ହେଇଛି। ଏ ତେଲଟା ତେଣୁ ପକୋଡ଼ା ତେଲ ଅଛି, ସେଟା ଅଣ୍ଡା ଚପ୍ ବେଳକୁ ଦେବା। କାଢ଼ିଦେବା ତେଲଟା, ପୁରା ଢାଳିକି ରଖିଦେମି ଭଲ ତେଲ। ବାଇଗଣୀଟା ଛାଣିଛ ନା? 3, 3, 6, 7, 8 ହେଇ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ କଢ଼ା ବସିଗଲା। ତ ଆମେ ଏଠି ହାଲକା କି ତେଲ ଦେଲୁ, କାରଣ ନିରାମ କରିବାର ଅଛି। ଆଜି ମୋ ଭାଇର ରବିବାର ଥିଲା, ସୂର୍ଯ୍ୟଙ୍କର ବାର, ସେ ଖାଏନି। ତ ତା ପାଇଁ ସେଥିପାଇଁ ଖାଲି ସାଧାରେ ଚପ୍ ତିଆରି ହେବ, ତା ସହିତ ବାଇଗଣ ବି ତିଆରି ହେବ। ତ ଯେହେତୁ ସେ ଅଣ୍ଡା ଖାଇବନି, ସେଥିପାଇଁ ତା ପାଇଁ ଦୁଇଟା ଆଇଟମ୍ କଲେ ଆମେ। ତ ଦେଖିପାରୁଥିବେ, ଏବେ ହେଉଛି ଚପ୍ ତିଆରି ହେବ। ଚାଲ କଣ୍ଟିନ୍ୟୁ ଭିଡ଼ିଓରେ ରୁହ।
କିଛି ଦିଅ ତ ପକୋଡ଼ା।
ଉଲି ପଡ଼େ ମତେ କ୍ୟାମେରା ଦେଇଦେବି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମେ ଚପ୍କୁ ନଉଟି ଦିଆହେଇଛି। ତ ଏବେ କଢ଼ାରେ ଦେଖିପାରୁଥିବେ ଚପ୍ ହେଉଛି। ତ ପୁରାପୁରି ମାର୍କେଟ ଷ୍ଟାଇଲ୍ ଚପ୍ ପୁରା ତିଆରି କରାହେଉଛି। ତ ଆପଣଙ୍କୁ କେମିତି ଦେଖାଯାଉଛି, କମେଣ୍ଟରେ ନିହାତି ଜଣାଇବେ। ତ ଚାଲ ଆଗକୁ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମର ଚପ୍ ହେଇକି ରେଡ଼ି ହେଇସାରିଛି। ତ ଏହାକୁ ଭଲ ଭାବରେ ନଉଟେଇ ସାରିଲା ପରେ ଆମେ ଏହାକୁ ବାହାର କରିଦେବୁ। ତ ଏଇଠି କାଳିଆ ଆସିଯାଇଛି। କାଳିଆ, ମୋର ଆଉ ମୋ ଭାଉଜର, ଆମେ ତିନି ଜଣ ଏଇଠି ବସିଥିଲୁ, କଥାବାର୍ତ୍ତା ଏମିତି ଚାଲିଥିଲା। ତ ଦେଖିପାରୁଥିବେ, ତ ଚପ୍ ପୁରାପୁରି ମାର୍କେଟ ଷ୍ଟାଇଲର ହେଇଛି, ଟେଷ୍ଟ ବି ବହୁତ ଭଲ ଥିଲା। ତ ଚାଲ ଆଗକୁ କ'ଣ ହେଉଛି ଦେଖିବା। ତ ଏଇଠି କାଳିଆ ଆସିଥିଲା। ତ କାଳିଆ ଏଇଠି ମୋତେ କହୁଥିଲା ଯେ ତୁ ତ ଆଗରୁ ଏସବୁ କିଛି ଖାଇନଥିବୁ। ତ ତେଣୁକରି କାଳିଆର ମୋର ଏଇଠି ମଜାମସ୍ତି ଚାଲିଥିଲା। ତାପରେ ମୁଁ କାଳିଆକୁ କହିଥିଲି ଯେ କାଳିଆ, ଗୋଟେ ନେ, ଖା, ଟେଷ୍ଟ କରିକି କହ କେମିତି ହେଇଛି। ତ କାଳିଆ ଖାଇକି ସେଠି ଟେଷ୍ଟ କରୁଥାଏ। ତ ଆମର ଏଠି ବାଇଗଣୀ ଛଣା ହେଲା, ଦେଖିପାରୁଥିବେ। ତ ସେମ୍ ପ୍ରୋସେସ୍ରେ ବାଇଗଣୀ ବି ଛଣା ହେଉଛି। ତ ଚାଲ ଭିଡ଼ିଓରେ ଆଗକୁ ରୁହ, କ'ଣ ହେଉଛି କ'ଣ ନାହିଁ ଦେଖ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମର ବାଇଗଣ ହେଇକି ବି ରେଡ଼ି ହେଇସାରିଛି। ତ ଦେଖନ୍ତୁ, କ'ଣ କହିବି, ଆପଣମାନେ ଦେଖିକି ଜାଣି ପାରୁଥିବେ କେତେ ପରଫେକ୍ଟ ହେଇଛି। ତ ଏଇଠି ଦେଖିପାରୁଥିବେ, ବାଇଗଣୀ ଆଉ ଚପ୍ ଦୁଇଟା ଯାକ ରେଡ଼ି ହେଇଗଲା। ତ ଚାଲ ଏବେ ଆମେ ଅଣ୍ଡା ଚପ୍ କରିବା ପ୍ରୋସେସ୍ ଦେଖିବା। ତ ଏଇଠି ଆମେ ଅଣ୍ଡା ଚପ୍ କରିବା ପାଇଁ ଅଣ୍ଡା ପକାଇଦେଲୁ। ତ କଢ଼ା ଦେଖିପାରୁଥିବେ, ତେଲ ବି ହିଟ୍ ହେଇକି ଥିଲା। ତ ତେଣୁକରି ଚାଲ ଆଗକୁ ଦେଖ କେମିତି ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଗୋଟେ ଦିଆହେଇଥିଲା, ତ ଆଉ ଗୋଟେ ଏଡ଼୍ କରାହେଲା। ତ ଏମିତିଆ ତିନିଟା ଆମେ ଏଡ଼୍ କଲୁ। ଯେହେତୁ ଆମେ କଢ଼ାର କମ୍ ତେଲ ଦେଇଥିଲୁ, ସେଥିପାଇଁ ଆମେ ତିନିଟା ଅଣ୍ଡା ଏଡ଼୍ କଲୁ। ତ ଏଇଠି ମୋର ଭାଉଜର ମୋର କଥା ହେଉଥିଲେ। ତ ଏଇଠି ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଯେତେବେଳେ ବି ଅଣ୍ଡା ଚପ୍ କରୁଥିବେ, ତେଣୁ ସାବଧାନ ସହକାରେ କରିବେ, କାରଣ ଏଥିରେ ଗୋଟେ ରିସ୍କ ଅଛି। କାରଣ ଅଣ୍ଡା ଯେତେବେଳେ ବି କଢ଼ାରେ ଦିଆ ହୁଏ, ତେଲ ଛିଟକେ। କ'ଣ ପାଇଁ ଛିଟକେ ସେଇଟା ମୁଁ ଜାଣେନି। ବାକି ଯେଉଁମାନେ ବି କରୁଥିବେ, ସେମାନେ ଟିକେ କମେଣ୍ଟରେ ଜଣେଇବେ କ'ଣ ପାଇଁ ଛିଟକେ। ତ ତେଲ ଛିଟକେ କିସ ପାଇଁ କି ଅଣ୍ଡାଟା ଫାଟେ କିସ ପାଇଁ, ତ କ'ଣ ଅସୁବିଧା ହେଲେ ସେୟା ପ୍ରୋବ୍ଲେମଟା ହୁଏ, ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ କମେଣ୍ଟ କରି କହିବେ। ତ କାରଣ ମୋ ଭାଉଜ ଏମିତି ଅଣ୍ଡା ଚପ୍ କଲାବେଳେ ହିଁ ତେଲ ଛିଟକିଲା ଆଉ ତାଙ୍କ ହାତ ଫୋଟକା ହେଇଯାଇଥିଲା। ତ ସେଥିପାଇଁ ମୁଁ ଜାଣେନି, ସେଇଥିପାଇଁ ମୁଁ ବାଧ୍ୟ ହେଇକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଯେତେବେଳେ ବି ଅଣ୍ଡା ଚପ୍ କରିବେ, ତାହେଲେ ଦେଖି ଚାହିଁକି କରିବେ। ତ ଚାଲ, ଏଇଠି ଆମର ଅଣ୍ଡା ଚପ୍ ଆମେ ଉଲଟି ଦେଇଛୁ। ତ ଚାଲ କ'ଣ ହେଉଛି କ'ଣ ନାହିଁ। ଏଠି ମୁଁ ଟିକେ ଖାଇ ଦେଇଥିଲି ବାଇଗଣୀ, ତ ତାକୁ ହିଁ ମୁଁ ଆପଣମାନଙ୍କ ସହିତ ଦେଖୁଥିଲି ଯେ ଦେଖ ମୁଁ ଖାଉଛି। ତ ଦେଖ, ଏବେ ଆମର ଅଣ୍ଡା ଚପ୍ ହେଇକି ରେଡ଼ି ହେଇସାରିଲାନି। ତ ଏବେ ଟାଇମ୍ ଆସିଲା ୟାକୁ ଟିକେ ନଉଟି ଦେବା, ତାକୁ ବାହାର କରିବା। ଏବେ ଟାଇମ୍ ଆସିଯାଇଛି।
ତ ହେଉଛି ଉପାୟ ବହୁତ ସହଜ। ଯଦି ବି ଆପଣମାନେ ମାର୍କେଟରୁ ଖାଉଛନ୍ତି, ମାର୍କେଟରେ ଘରେ ଥରେ ବନେଇକି ଖାଆନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଉ ଆମ ପ୍ରୋସେସ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ କମେଣ୍ଟରେ ଜଣାଇବେ। ତ ଦେଖିପାରୁଥିବେ, ମାର୍କେଟ ଏତେ ଘର ହେଲ୍ଦି ବି ଖାଦ୍ୟ ହେଇଥାଏ, ତ ସେଥିପାଇଁ ଆମେ ଘରେ ହିଁ ସବୁ କିଛି ଟ୍ରାଏ କଲୁ। ତ ଦେଖିପାରୁଥିବେ, ଏବେ ଆମେ ବାହାର କରିଦେଇଛୁ। ତ ଚାଲ, ଆଗକୁ କ'ଣ ହେଉଛି ଦେଖିବା।
ଶାନ୍ତି ଏଇଟା ଜିନିଷଟା ଖାଇଲା ପରେ।
ତ ସାଙ୍ଗମାନେ, ଏବେ ଆମର ଅଣ୍ଡା ଚପ୍ କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ଏବେ ଆମର କ'ଣ ହେଉଛି? ଚପ୍ ହେଉଛି, ଖାଲି ଚପ୍।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ସେମ୍ ପ୍ରୋସେସ୍ର ଆଉ ଥରେ ଆମେ କଢ଼ାରେ ପକାଇଦେଲୁ ଅଣ୍ଡା। ତ ଏଠି ଅଣ୍ଡା ଚପ୍ ହେଇଗଲାଣି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି। ତ ଦେଖିପାରୁଥିବେ, ଏଠି ଆମର ଅଣ୍ଡା ଚପ୍ ହେଇକି ରେଡ଼ି। ତ ଚାଲ ଖାଇବା।